ଗଣଦୁଷ୍କର୍ମକାରୀଙ୍କୁ ଉଠାଇ ଆଣିଲା ପୋଲିସ। ଏହି ଛଅ ଜଣ କରିଛନ୍ତି ଝିଅକୁ ଗଣଦୁଷ୍କର୍ମ। ଗଣଦୁଷ୍କର୍ମ କରି ଭିଡିଓ କରିଥିଲେ ଭାଇରାଲ। ପାପ କାମ ଭିଆଇଥିବା ପାପିଙ୍କୁ ଗିରଫ କଲା ପୋଲିସ। ଛଅ ଜଣ ମିଶି ମାଡ଼ି ବସି କରିଥିଲେ ଦୁଷ୍କର୍ମ। ଦୁଷ୍କର୍ମକାରୀଙ୍କୁ ଖୋଜି ଖୋଜି ପୋଲିସ ପହଞ୍ଚିଛି ଦୁଷ୍କର୍ମକାରୀଙ୍କ ଘରେ। ଆଉ ପାପ କାମ ଭିଆଇଥିବା ମଣିଷ ରୂପୀ ରାକ୍ଷସମାନଙ୍କୁ ଗିରଫ କରିଛି। ପ୍ରଥମେ ଝିଅକୁ ଗଣଦୁଷ୍କର୍ମ କରି ପରେ ତାର ଭିଡିଓ ଭାଇରାଲ କରିଥିଲେ। ଆଉ ଏହାକୁ ନେଇ ପୁରା ଅଞ୍ଚଳରେ ଚହଳ ପଡ଼ିଥିଲା। ତେବେ ଆସନ୍ତୁ ପୁରା ଘଟଣା ଉପରେ ନଜର ପକାଇବା, ଯାହା ଆପଣଙ୍କ ଛାତି ଥରାଇ ଦେବ। ତୁରେକେଲା ଥାନା ଅଞ୍ଚଳରେ ଜଣେ ଝିଅକୁ ଗଣଦୁଷ୍କର୍ମ ହୋଇଥିବା ଭିଡିଓ ଭାଇରାଲ ହୋଇଥିଲା। ପୋଲିସ ଗତକାଲିରୁ ଛଅ ଜଣ ନାବାଳକକୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଆଜି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ତୁରେକେଲା ଥାନା ପହଞ୍ଚି ଅଧିକ ତଦନ୍ତ କରିଥିଲେ। ବଲାଙ୍ଗୀର ଏସ୍ପି ଅଭିଳାଷ ଜି ମଧ୍ୟ ଉପସ୍ଥିତ ଥିଲେ। ଗତକାଲି ରାତିରେ ପୀଡ଼ିତାଙ୍କ ବାପା କଣ୍ଟାବାଞ୍ଜି ଥାନାରେ ଏତଲା ଦେଇଥିଲେ। ତେବେ ଆଇଜି ହିମାଂଶୁ ଲାଲ ଏହି ମାମଲାରେ ସମସ୍ତଙ୍କୁ ଗିରଫ କରାଯାଇଛି। ବଲାଙ୍ଗୀର ଏସ୍ପି ସାଇଣ୍ଟିଫିକ୍ ଟିମ୍କୁ ନେଇ ଭଲ ତଦନ୍ତ କରିଛନ୍ତି। ଏହି ମାମଲାରେ ନାବାଳକମାନେ ସମ୍ପୃକ୍ତ ଥିବାବେଳେ ସୋସିଆଲ ମିଡିଆରେ ଏଭଳି ଭିଡିଓ ଦେଖି କମ୍ ବୟସରେ ପଥଭ୍ରଷ୍ଟ ହେଉଛନ୍ତି। ଆମ ପକ୍ଷରୁ ଆଗକୁ ସଚେତନତା ସୃଷ୍ଟି କରାଯିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ବଲାଙ୍ଗୀର ଏସ୍ପି କହିଛନ୍ତି ଯେ ଛଅ ଜଣଙ୍କୁ ଗିରଫ କରିଛୁ।
ସେ ଛଅ ଜଣ ବି ଏବେ child in conflict with law ଅଛି। ତାର less than 17 years, 18 ଇୟର୍ସକୁ ତଲର ପିଲାମାନେ ଅଛନ୍ତି। ଏବେ ତାଙ୍କୁ ଆମେ ଜେଜେବି ବୋର୍ଡ ସାମ୍ନାରେ ପ୍ରଡ୍ୟୁସ୍ କରାଇବା।
ସାର୍, କେତେ ଜଣ ଅଛନ୍ତି?
ଟୋଟାଲ ଛଅ ଜଣ ଅଛନ୍ତି।
କେଉଁ କେଉଁ ଅଞ୍ଚଳର ଅଛନ୍ତି ସେମାନେ?
ସେ ସବୁ ଲୋକାଲ ରାମୋଡ ପାଖାପାଖି ଗାଁରେ ଅଛି।
ସାର୍, ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି କଣ?
ନାଇଁ, ଟୋଟାଲ ଯେତେ ଜଣ ଅଛି, ଟୋଟାଲ ଛଅ ଜଣ ଅଛନ୍ତି। ତାର ମୋବାଇଲ ଫରେନ୍ସିକ୍ସ, ମୋବାଇଲ ଏଭିଡେନ୍ସ ମିଳିଛି। ଯୋଉ ଭିଡ଼ିଓ ଭାଇରାଲ ହେଲା, ତା ପାଇଁ ଆମେ 66E, 67 IT ଆକ୍ଟରେ କେସ୍ କଲୁ। ତା ପାଇଁ ତାର ମୋବାଇଲ୍ସ ବି ସିଜ୍ କଲୁ ଆମେ। ଆଣ୍ଡ ସେ ଭିଡ଼ିଓକୁ କିଏ କିଏ ଭାଇରାଲ କରିଛି, ତାଙ୍କ ବି ଆମେ ଏ କେସ୍ରେ ଆକ୍ୟୁଜ ବନେଇଛି। ସାର୍, ଭିକ୍ଟିମ୍ର ବି CWC ସାମ୍ନାରେ ପୁଟ୍ ଅପ୍ କରିକି ତାଙ୍କର ସାଇକୋଲୋଜିକାଲ କାଉନସିଲିଂ କରିଛି ଆଣ୍ଡ ମେଡିକାଲ ବି ହେଇଯାଇଛି।
ସାର୍, କେବେ ଘଟଣା କେବେ ଘଟିଥିଲା ସାର୍?
ଏ ଘଟଣା ଏଫଆଇଆର ଅନୁସାରେ ତାର ବାପା କହୁଛି ସେ ଘଟଣା ଡିସେମ୍ବର 27 ଘଟିଛି। କିନ୍ତୁ ଏମାନେ ତାଙ୍କୁ ଡରାଇଥିଲେ, ସେଥିପାଇଁ କ୍ରିମିନାଲ ଇଣ୍ଟିମିଡେସନ କଲା ପରେ ସେ ଝିଅ ଡରିକି ଲେଟ୍ ରିପୋର୍ଟ କଲେ। ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ସେ ଟାଇମରେ ସେ ପେରେଣ୍ଟସ୍ ଜାଣିକି ରିପୋର୍ଟ କଲେ।
କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି? କେତେ ଜଣଙ୍କୁ?
ଟୋଟାଲ ଛଅ ଜଣଙ୍କୁ ଗିରଫ କରିଛି।
ଯଦି ସେମାନେ ନାବାଳକ ନା ସାବାଳକ?
ସେ ଛଅ ଜଣ ସବୁ ମାଇନର ପିଲାମାନେ।
ଏଥିରେ ସାର୍, ମାଷ୍ଟର ମାଇଣ୍ଡ କିଏ ବୋଲି କୁହାଯାଉଛି?
ଯୋଉ ମାଷ୍ଟର ମାଇଣ୍ଡ ଅଛି ସୁଶାନ୍ତ, ତାର ଏଜ୍ ଅଛି 17। ତାଙ୍କୁ ବି ଆମେ ଜେଜେବି ବୋର୍ଡରେ ବି ପ୍ରେ କରିବ। ଯେମିତି ଏବେ ଲାଷ୍ଟ 2 ବର୍ଷ ପୂର୍ବରୁ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଆମେଣ୍ଡମେଣ୍ଟ ହେଲା, ଯଦି 16+ ଏଜ୍ ହବ, ସେ ପିଲାକୁ ମେଜର ହିସାବରେ ଟ୍ରିଟ୍ କରିକି, ଯଦି ସେ ହିନିୟସ୍ କ୍ରାଇମ୍ କରୁଛି, ତାଙ୍କୁ ଆଡଲ୍ଟ ହିସାବରେ ଟ୍ରିଟ୍ କରିକି ଟ୍ରାଏଲ୍ କରିବ। ସେ ହିସାବରେ ବି ଆମେ ଟ୍ରାଏ କରୁଛୁ।
ଯଦି କହିବି ଯେ ଏଭଳି ଯୋଉ ମାନେ ଘଟଣା ଘଟେ ସାର୍, ସମାଜକୁ ସାର୍ କ'ଣ କହିବ ସମାଜ କ'ଣ ଗୋଟେ?
ଏମାନଙ୍କର ଆମେ ଥାରୋଲି ଇଣ୍ଟରୋଗେଟ୍ କଲୁ, ତାର ମୋଟିଭ କ'ଣ ଥିଲା, ସେ କ'ଣ କାରଣ ପାଇଁ ଏ ସବୁ ଏଥିରେ ହେଲା। ସେମାନେ ସ୍ମାର୍ଟଫୋନ୍ ୟୁଜ୍ କରିକି ଏମିତି ଆଡଲ୍ଟ କଣ୍ଟେଣ୍ଟ ଇଣ୍ଟରନେଟରେ ଦେଖିଲା ପରେ ଏମିତି ପ୍ଲାନିଂ କରିଥିଲେ। ସେଟାକୁ ଆମେ ସ୍କୁଲ ଆଣ୍ଡ କମ୍ୟୁନିଟି ପୋଲିସିଂ, ଆମର ପୋଲିସ ତରଫରୁ ବି ବହୁତ ଜୋର ତରଫରେ ଆୱାରନେସ୍ କରିବୁ।
ସାର୍, କୋଉଠି ସେମାନେ ଫରାର?
Okay, thank you.
Sir, ଆଜି ତୁରେକେଲା ଆସିଥିଲେ, ଯୋଉ ଗଣଦୁଷ୍କର୍ମ ଘଟଣାରେ କଣ କହିବେ ସାର୍?
ଏ କେସ୍ରେ ସବୁ ଆକ୍ୟୁଜ ଆରେଷ୍ଟ ହେଇଗଲେ और ଏସପି ସାହେବ ବହୁତ ଭଲ ଢଙ୍ଗ ସେ ସାଇଣ୍ଟିଫିକ ଇନଭେଷ୍ଟିଗେସନ କରୁଛନ୍ତି और ଫାଷ୍ଟ ଟ୍ରାଏଲ୍ ପାଇଁ ଚେଷ୍ଟା କରିବେ और ସବୁ ପରଫେକ୍ଟ ଅଛି। और ଯେ ମେନଲି ଛୋଟ ଛୋଟ ପିଲା ଇନଭଲ୍ଭ ଅଛନ୍ତି, ସେ ସୋସିଆଲ ମିଡ଼ିଆରେ ଯେ ମିସୟୁଜ୍ ହେଉଛି, ସେ ଇନଷ୍ଟାଗ୍ରାମ, ଫେସବୁକ୍ ଦେଖିକି, ସେ ପାଇଁ ଗୋଟେ ଆୱାରନେସ୍ ଆମେ ଚେଷ୍ଟା କରିବୁ କି ଆୱାରନେସ୍ ହଉ, ଲୋକ ଜାଣନ୍ତୁ କି ଛୋଟ ଏଜ୍ରେ ପିଲାମାନେ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ୟୁଜ୍ କରିବେ ନାହିଁ, କମ୍ କରିବେ। ଏମିତି ତାଙ୍କ ମିସୟୁଜ୍ ହଉନି ଦେଖିକି ସେ ପ୍ରୋବ୍ଲେମ୍ ହେଉଛି। ବାକି ବାକି ଏସପି ସାହେବ ଡିଟେଲ ଦେବେ ଆପଣଙ୍କୁ।
କେତେ ଜଣଙ୍କୁ ଗିରଫ କରାଯାଇଛି ସାର୍?
Thank you sir.
Video viral ହେଲା, ତେଣୁ IT ଆକ୍ଟରେ ମଧ୍ୟ ଲାଗିଛି। କିଏ ଭିଡିଓ କଲା, କିଏ ଭିଡିଓ ଭାଇରାଲ ହେଲା, ସେ ଦିଗ ଉପରେ ତଦନ୍ତ ଚାଲୁଛି। ଘଟଣା ଡିସେମ୍ବରରେ ହୋଇଥିବା ବେଳେ ଏହି ମାମଲାରେ ଥିବା ଅଭିଯୁକ୍ତମାନେ ଝିଅକୁ ଧମକ ଦେଉଥିଲେ। ତେଣୁ ଏହି ଘଟଣା ଏତେ ଦିନ ଦବିକି ରହିଥିଲା। କିନ୍ତୁ ଭିଡିଓ ଭାଇରାଲ ହେଲା ପରେ ଝିଅଙ୍କ ବାପା ଥାନାରେ ଏତଲା ଦେଇଥିଲେ। ଅନ୍ୟପକ୍ଷରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଜଣେ ନାବାଳକ, ତାଙ୍କୁ ଜେଜେବି ବୋର୍ଡରେ ହାଜର କରିବୁ ଏବଂ କଠୋରରୁ କଠୋର ଦଣ୍ଡ କେମିତି ମିଳିବ ସେ ନେଇ ଚେଷ୍ଟା କରୁଛୁ ବୋଲି ଏସ୍ପି କହିଛନ୍ତି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।